Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ SC/ST ସ୍କୁଲର ଜବ୍ର ଅପଡ଼େଟ୍ ରହିଛି। ଆସିଲା SC/ST ସ୍କୁଲରେ ଚାକିରି, ଓଡ଼ିଶା ଟ୍ରାଇବାଲ ସ୍କୁଲ ରିକ୍ରୁଟମେଣ୍ଟ 2026, ଯେଉଁଥିରେ ସବୁ ଯୋଗ୍ୟତା ପାଇଁ ପଦବୀ ରହିଛି। 10th, +2, +3, CT, B.Ed, ମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ସବୁ ଯୋଗ୍ୟତା ପାଇଁ ଏଥିରେ ଭିନ୍ନ ଭିନ୍ନ ପଦବୀ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ ଆବେଦନ ପାଇଁ ମଧ୍ୟ କୌଣସି ଚାର୍ଜେସ୍ ଲାଗିବନି। ତେବେ ଆବେଦନର ଲାଷ୍ଟ ଡେଟ୍ଟି ରହିଛି 1 ଏପ୍ରିଲ 2026। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, EMRS ବୋଲି କହୁଛୁ, ଯେଉଁଟାକି ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନାଲ ସୋସାଇଟି ତରଫରୁ ଆସିଛି, ଯେଉଁଟାକି SC/ST development department ଅଣ୍ଡରରେ ଯାଉଛି। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ, ଟେମ୍ପୋରାରୀ ବେସିସ୍ରେ ହିଁ ପୋଷ୍ଟଟି ରହିବ, ମାନେ ଗୋଟିଏ ବର୍ଷର ଟାଇମ୍ ପିରିୟଡ଼ ରହିବ, ସେଇ ଗୋଟିଏ ବର୍ଷ ଆପଣଙ୍କୁ ଚାକିରି କରିବା ପାଇଁ ପଡ଼ିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ। ସବୁ ଡିଷ୍ଟ୍ରିକ୍ଟ ପାଇଁ ପ୍ରାୟତଃ ଭେକେନ୍ସି ବାହାରିଛି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? TGT, ମାନେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର କି ସବଜେକ୍ଟ ରହୁଛି English, science, mathematics, Odia, computer science, then PT ରହିଛି, ଫିଜିକାଲ ଏଜୁକେସନ୍ ଟିଚର। ଦେନ୍ ରହିଛି TGT, PGT ମାନେ, ସରି, PGT, post graduate teacher. ଦେଖନ୍ତୁ, ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି, ଯେମିତିକି Hindi, English, chemistry, physics, biology, mathematics, computer science, economics, geography, history, commerce, Odia. ତ ଏହିସବୁ ସବଜେକ୍ଟରେ କି PGT poster vacancy ରହୁଛି। ଅଦର ଟିଚିଂ ଏବଂ ନନ୍ ଟିଚିଂ ଉଭୟ ପୋଷ୍ଟ ରହୁଛି। ତ କ'ଣ ରହିଛି, ସେଟା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ କି ମୁଁ ଜଣେଇଦେବି। ଏଜୁକେସନାଲ କ୍ୱାଲିଫିକେସନ୍, PGT ପାଇଁ ଗ୍ରାଜୁଏସନ୍ କରିଥିବେ, 50% ମାର୍କ ରଖିକି ତା ସହିତ B.Ed କରିଥିଲେ ଏଲିଜିବଲ୍ ହୋଇପାରିବେ। PGT ପାଇଁ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, 50% ମାର୍କ ରଖିକି ତା ସହିତ B.Ed କରିଥିବା ଦରକାର। ଅଦର ଯେତେ ଗୁଡ଼ିଏ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ରହିଲା, ସେଥିରେ 10th, +2, +3 ପର୍ଯ୍ୟନ୍ତ ଯଦି ଯୋଗ୍ୟତା ଅଛି, ତାହେଲେ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, TGT ପାଇଁ 33,000 ଟଙ୍କା ପର ମନ୍ଥ ଦରମା ମିଳିବ। PGT ପାଇଁ 35,000 ଟଙ୍କା ପର ମନ୍ଥ ଦରମା ମିଳିବ। ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହିଲା, ମାନେ ଟିଚିଂ ଆଉ ନନ୍ ଟିଚିଂ ଉଭୟ ପୋଷ୍ଟ ମିଶିକି 15ରୁ 30,000 ଭିତରେ ପର ମନ୍ଥ ଦରମା ମିଳିବାର ପ୍ରୋଭିଜନ୍ ରହିଛି। ଏଜ୍ ଲିମିଟ୍ ମିନିମମ୍ଟା ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 65 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ମାନେ ଯେଉଁମାନେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଏକ୍ସପିରିଏନ୍ସ ଟିଚର ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କର ବୟସ 65 ଇୟରରୁ କମ୍ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍, ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପ୍ଲାଏର ମୋଡ଼୍ ଯଦି ଦେଖିବା, ଅଫଲାଇନ୍ ଆଉ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଏହା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ପାଇଁ କୌଣସି ଆପଣଙ୍କର ଫିସ୍ ନାହିଁ, ନୋ ଫିସ୍। ଇମ୍ପୋର୍ଟାଣ୍ଟ ଡେଟ୍ 1 ଏପ୍ରିଲ 2026ରେ କି ଆପଣଙ୍କର ଆପ୍ଲାଇଟା ଷ୍ଟାର୍ଟ ହେଉଛି, ମାନେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି। ଡକୁମେଣ୍ଟ କ'ଣ ଦରକାର ହେବ? Application form, all educational qualification certificate and marksheet, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର ଯଦି ଅଛି ଦେଇପାରିବେ, କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ସେମାନେ ମଧ୍ୟ ଏକ୍ସପିରିଏନ୍ସଟିକୁ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କଳାମତି, ଯେଉଁଟାକି Government of Odisha SC/ST Development Department ତରଫରୁ ଜାରି କରାଯାଇଛି ବା ତାରି ଅଣ୍ଡରରେ ଯାଉଛି। ତ ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ବା ପାର୍ଟ ଟାଇମ୍ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ, ଯେଉଁଟାକି 2026-27 ସେସନ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ଟି ଦିଆହେଇଛି, ଯେମିତିକି 23 ମାର୍ଚ୍ଚ 2026 PGT post ପରେ କି ଇଣ୍ଟରଭ୍ୟୁ ହେବ, ଯେମିତିକି English, chemistry, mathematics, computer science, history, geography, economics, commerce।
24 ମାର୍ଚ୍ଚ 2026ରେ କି TGT Odia, science, male PT ପାଇଁ ରହିଛି। Hostel warden, male, female, staff nurse, counsellor, vocational skill trainer, beauty and wellness, vocational skill trainer। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ଟିଚିଂ ଏବଂ ନନ୍ ଟିଚିଂ ଉଭୟ ପୋଷ୍ଟର କି ଭେକେନ୍ସି ରହିଛି। ଯେଉଁ ହଷ୍ଟେଲ ୱାର୍ଡେନ୍ ରହିଲା, ତା ପାଇଁ ଆପଣମାନେ ଗ୍ରାଜୁଏଟ୍ ହେଇଥିବା ଦରକାର, ହେଲେ ଏଲିଜିବଲ୍ ହୋଇପାରିବେ। ଆଉ ଷ୍ଟାଫ୍ ନର୍ସ ପାଇଁ ଆପଣମାନେ GNM, NM କରିଥିବେ। କାଉନସିଲର ପାଇଁ ଆପଣମାନେ କୌଣସି ଗୋଟେ ଡିପ୍ଲୋମା ବା ଡିଗ୍ରୀ କୋର୍ସ କରିଥିବେ। ସାଇକୋଲୋଜି ତ ଆପଣଙ୍କର ରହିଥିବ, ତା ସହିତ ଡିପ୍ଲୋମା ଡିଗ୍ରୀ କୋର୍ସ ଆପଣମାନେ କରିଥିବେ। ସାର୍ଟିଫିକେଟ୍ କୋର୍ସ ହେଇଥାଉ କିମ୍ବା ଡିପ୍ଲୋମା ଡିଗ୍ରୀ ଆପଣମାନେ କରିଥିବେ ଦରକାର। ଦେଖନ୍ତୁ, ଏଇଟା ଆପଣଙ୍କର ଡାଇରେକ୍ଟ ରେଜିଷ୍ଟ୍ରେସନ୍ ହେବ, ଯେଉଁଟାକି 23-24ରେ କି ଇଣ୍ଟରଭ୍ୟୁ ଯେଉଁ ରହୁଛି, ସେଇଦିନ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ ସକାଳ 7:30ରୁ। ଦେନ୍ ଆପଣଙ୍କର 11:30 ଭିତରେ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ଟି କମ୍ପ୍ଲିଟ୍ ହେବ। ତାପରେ ଇଣ୍ଟରଭ୍ୟୁ ଆପଣଙ୍କର ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଟେଲିଗ୍ରାମରୁ ହିଁ ପାଇପାରିବେ। ଯେଉଁମାନେ ଟେଲିଗ୍ରାମରେ ଜଏନିଂ କରିନାହାନ୍ତି, ତ ଟେଲିଗ୍ରାମରେ ଜଏନିଂ କରିଯାଆନ୍ତୁ। ସେଇଥିରେ କି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, EMRS, Kuchinda, Sambalpur district ରହୁଛି। ଏଥିରେ କି ଗେଷ୍ଟ ଟିଚର ଆଉ ସପୋର୍ଟ ଷ୍ଟାଫ୍ର କି ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଡେଟ୍ଟି ରହିଛି 1/4/2026। ତ ଏଇଟା ହେଉଛି ଇଣ୍ଟରଭ୍ୟୁର ଡେଟ୍। 7ଟା ଏମ୍ରୁ 9ଟା ଏମ୍ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତା ସହିତ 31/3/2026 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କିମ୍ବା ବାଇ ମେଲ୍ ଥ୍ରୋରେ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠାରେ କି ମେଲ୍ ଠିକଣାଟି ଦେଇ ଦିଆଯାଇଛି। ଆପଣମାନେ ଚାହିଁଲେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ବାଇ ମେଲ୍ ଆପଣଙ୍କର ସବୁ ଡକୁମେଣ୍ଟ ସ୍କାନ୍ କରିକି ଆପଣମାନେ ପଠାଇ ପାରିବେ। ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି। PGT ଆପଣଙ୍କର history, economics, geography, mathematics, Hindi। TGT ସେମିତି ଆପଣଙ୍କର ବାୟୋଲୋଜିରେ ରହୁଛି। ତ ଏମିତି ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। TGT science, social science, English ରହିଛି। TGT PT ରହିଛି, computer instructor, staff nurse, counsellor। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଏହାର ମଧ୍ୟ ବାୟୋଡାଟା ବା ଆପ୍ଲିକେସନ୍ ଫର୍ମ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଏଟା ମଧ୍ୟ ଟେଲିଗ୍ରାମରେ ହିଁ ମୁଁ ପ୍ରୋଭାଇଡ଼ କରିଦେବି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.